ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଜନକଲ୍ୟାଣ ପ୍ରତିଷ୍ଠାନ ଆଜି ପୁଣି ସାହାଯ୍ୟର ହାତ ବଢ଼ାଇଛି ଜଣେ ଅସହାୟଙ୍କୁ। ସୂଚନାଯୋଗ୍ୟ ଯେ ଦୀନବନ୍ଧୁ ସାହୁ ନାମକ ଜଣେ ବ୍ୟକ୍ତି 3 ମାସ ହେବ ଏକ ଅଜଣା ରୋଗରେ ରୋଗାକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି ଏବଂ ମୁଣ୍ଡ ଉପରେ ତିନି ତିନୋଟି ଛୁଆଙ୍କ ପାଠପଢ଼ା ଓ ପରିବାରର ବୋଝ। କିନ୍ତୁ ସେ ଶଯ୍ୟାଶାୟୀ ହୋଇଯାଇଥିବାରୁ ଅର୍ଥ ସାଜିଛି ବାଧକ। ଜନକଲ୍ୟାଣ ପ୍ରତିଷ୍ଠାନ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଏ ଅସହାୟଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ।
ଅକ୍ଷରତ ସଭାପତି, ଜନକଲ୍ୟାଣ ପ୍ରତିଷ୍ଠାନ।
କ'ଣ ଆଜି ଆସିଛନ୍ତି ଏଠିକି, କ'ଣ ସାହାଯ୍ୟ?
ଆମର ବେଗୁନିଆର କାମନା ସାହି ଦୀନବନ୍ଧୁ, ହରିହର ସାହୁଙ୍କ ଦୀନବନ୍ଧୁ ସାହୁ, ସିଏ ଯିଏକି ବେପାର ଫେପାର କରିକି ଆରାମରେ ଚଳୁଥିଲେ। ତାଙ୍କର ଏବେ ଦୀର୍ଘ 3 ମାସ ହେବ ତାଙ୍କର ଡାଇବେଟିସ୍ ବାହାରିକି ପୁରା ପାରାଲିସିସ୍ ହେଇକି ଆଉ ଅଚଳ ଅବସ୍ଥା ହେଇଯାଇଛି। ତାଙ୍କର ସ୍ତ୍ରୀ ଏବଂ ଦୁଇଟି ପୁଅ, ଦୁଇଟି ଝିଅ, ଅତି ଛୋଟ ଛୋଟ ପିଲା। ଆଉ କାମ କିଛି ନ କରିପାରିବାରୁ ବର୍ତ୍ତମାନ ସେମାନେ ଖାଇବା ପିଇବା ବି ତାଙ୍କର ଭାରି ଅସୁବିଧା ହେଉଛି। ଆଉ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ତାଙ୍କୁ ଔଷଧ ମଧ୍ୟ ଟିକେ ସିଏ ଦେଇପାରୁନାହାନ୍ତି। ତାଙ୍କୁ ତୁରନ୍ତ କେମିତି ତାଙ୍କର ସୁବନ୍ଦୋବସ୍ତ କରାଯିବ ଏବଂ ଚାଉଳ ଫାଉଳ ପାଉଛନ୍ତି, ଚାଉଳ ଯାହା ଅଳ୍ପ ଯୋଡ଼େ ପାଉଛନ୍ତି। ଆଉ ତାଙ୍କୁ ଆମ ଜନକଲ୍ୟାଣ ପ୍ରତିଷ୍ଠାନ ତରଫରୁ ଆମେ ଯାହା ଆମର ମେମ୍ବରମାନେ ଦେଇଥିଲେ, ଆମେ 1000 ଟଙ୍କା ତାଙ୍କୁ ସାହାଯ୍ୟ ବର୍ତ୍ତମାନ ଦେଲୁ। ଅତି ଅସହାୟ ଅବସ୍ଥାରେ ଥିବା ଯୋଗୁଁ ଆମେ ତାଙ୍କୁ 1000 ଟଙ୍କା ଦେଇଛୁ ଏବଂ ୟାକୁ ସେ ବିନିଯୋଗ କରି କେମିତି ବର୍ତ୍ତମାନ ଏମ୍ସ ହସ୍ପିଟାଲକୁ ନେଇକି ତାଙ୍କୁ କେମିତି ବ୍ୟବସ୍ଥା କରାଯିବ, ତାର କାମ କରାଯାଉ।
ଅନ୍ୟମାନଙ୍କୁ ଆପଣ କ'ଣ କହିବେ?
ଅନ୍ୟମାନଙ୍କୁ କହିବେ ଯେ ଆଉ କିଛି ସାହାଯ୍ୟ ସହଯୋଗ, ସମସ୍ତେ ସହଯୋଗର ହାତ ବଢ଼େଇଲେ ପରିବାରଟା ଅସହାୟ ଅବସ୍ଥାରୁ ଟିକେ ସୁଧୁରି ପାରିବ। ଏହା ହେଲା ମୋର ନିବେଦନ ସମସ୍ତଙ୍କୁ, ତାଙ୍କୁ ସହାୟତା କରନ୍ତୁ।
ଏବଂ ଏହି ଅସହାୟ ପରିବାରକୁ କିଛି ସରକାରୀ ସହାୟତା ଯୋଗାଇ ଦେବାକୁ ମଧ୍ୟ ଅନୁରୋଧ କରିଥିଲେ ଏବଂ ଯଦି ସରକାର ଏସବୁକୁ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଅସହାୟ ପରିବାରକୁ ଧରି ରାଜରାସ୍ତାରେ ଓହ୍ଲାଇବା ପାଇଁ କହିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।